ଜୀବନର ସମସ୍ୟା ମାନେ ତୁମକୁ ରୋକିବାକୁ ନୁହେଁ, ତୁମକୁ ଉପରକୁ ଉଠାଇବାକୁ ଆସେ। ପ୍ରତ୍ୟେକ ଚ୍ୟାଲେଞ୍ଜ ଗୋଟିଏ ସିଢ଼ି, ଯାହା ତୁମକୁ ଆଉ ଏକ ସ୍ତର ଉପରକୁ ନେଇଯାଏ। ଭୟ କରନି, ଆଗକୁ ବଢ଼, କାରଣ ସମସ୍ୟା ମାନେ ହିଁ ସଫଳତାର ପଥ। ଜୀବନର ପ୍ରତ୍ୟେକ ସମସ୍ୟା ହେଉଛି ଗୋଟିଏ ସିଢ଼ି, ଯାହା ଆମକୁ ଧୀରେ ଧୀରେ ଉଚ୍ଚ ସ୍ତରକୁ ଉଠାଏ। ସମସ୍ୟା ଦେଖି ଆମେ ଅନେକ ସମୟରେ ଭୟଭୀତ ହୋଇଯାଉ, କିନ୍ତୁ ଏହି ସମସ୍ୟା ମାନେ ହିଁ ଆମ ଜୀବନ ପ୍ରକୃତ ଶିକ୍ଷକ। ଯେପରି ସିଢ଼ିର ପ୍ରତ୍ୟେକ ପାଦାନି ଆମକୁ ଗୋଟିଏ ସ୍ତର ଉପରକୁ ନେଇଯାଏ, ସେହିପରି ଜୀବନର ପ୍ରତ୍ୟେକ ଅସୁବିଧା ଆମକୁ ଅନୁଭବ, ସହନଶୀଳତା ଓ ମାଚୁରିଟି ଶିକ୍ଷା ଦିଏ। ଚ୍ୟାଲେଞ୍ଜ ଆସିଲେ ଆମ ଭିତରେ ଥିବା ପ୍ରକୃତ ଶକ୍ତି ପ୍ରକାଶ ପାଏ। ସହଜ ସମୟରେ ଆମେ ନିଜକୁ ଚିହ୍ନି ପାରୁନାହିଁ, କିନ୍ତୁ କଠିନ ସମୟ ଆମକୁ ନିଜ ଯୋଗ୍ୟତା ଓ ସମ୍ଭାବନା ସହିତ ପରିଚିତ କରାଏ। ବିଫଳତା ଆମକୁ ଭାଙ୍ଗିଦେବା ପାଇଁ ନୁହେଁ, ବରଂ ଆମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆସେ। ପ୍ରତ୍ୟେକ ପତନ ପରେ ଯେତେବେଳେ ଆମେ ଉଠି ଠିଆ ହେଉ, ସେତେବେଳେ ଆମେ ଆଗରୁ ଅଧିକ ମଜବୁତ ହୋଇଯାଉ। ଜୀବନର ଚ୍ୟାଲେଞ୍ଜ ମାନେ ଆମକୁ ଆଗକୁ ଠେଲିକି ନେଇଯାଆନ୍ତି। ସେମାନେ ଆମକୁ ନୂଆ ଭାବେ ଚିନ୍ତା କରିବା, ନୂଆ ଉପାୟ ଖୋଜିବା, ନୂଆ ଲକ୍ଷ୍ୟ ଧରିବାକୁ ପ୍ରେରିତ କରନ୍ତି। ଯେଉଁ ଲୋକ ସମସ୍ୟାକୁ ସିଢ଼ି ଭାବେ ଦେଖେ, ସେ ଜୀବନରେ ନିଶ୍ଚିତ ଉଚ୍ଚତାକୁ ଛୁଏଁ। ତେଣୁ ସମସ୍ୟାକୁ ଭୟ କରିବା ଅପେକ୍ଷା ସେମାନଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଦରକାର, କାରଣ ସେମାନେ ହିଁ ଆମ ସଫଳତାର ସିଢ଼ି।